ମା'ଙ୍କ ପୂଜା ପାଇଁ ପରମ୍ପରାକୁ ବଜାୟ ରଖିଛନ୍ତି ହୋ ସମ୍ପ୍ରଦାୟ। ଦାସାଇଁ ନୃତ୍ୟ ମାଧ୍ୟମରେ ସଂଗ୍ରହ ସାମଗ୍ରୀରେ କରାଯାଏ ମା ଦୁର୍ଗାଙ୍କର ପୂଜା। ହୋ ସମ୍ପ୍ରଦାୟର ଯୁବ ବୃଦ୍ଧା ଏକତ୍ରିତ ହୋଇ ଗାଁକୁ ଗାଁ ବୁଲି ଚାଉଳ, ଧାନ, ଶସ୍ୟ ଆଦାୟ କରିଥାନ୍ତି। ଦଶମୀ ଦିନ ଏହି ଆଦାୟ ସାମଗ୍ରୀରେ ମାଙ୍କୁ ପାରମ୍ପରିକ ଭାବରେ ପୂଜା କରାଯାଇଥାଏ। ଏ ପରମ୍ପରାକୁ ଦାସାଇଁ ପୂଜା ବି କୁହାଯାଏ। କେଉଁ ଆଦିମ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଦିନକୁ ଦିନ ଏହା ଲୋପ ପାଇବାରେ ଲାଗିଛି। ଏବେ ଦଶହରା ଉପଲକ୍ଷେ ବହୁ ଗାଁରେ ପାଳିତ ହେଉଛି ଦାସାଇଁ ନୃତ୍ୟ।
ଆମର ପୂର୍ବ ଅଧିମ ଆଦିବାସୀ କାଳରୁ ଆମର ଏ ଦାସାଇଁ ନୃତ୍ୟଟି ଆମର ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ପାଳନ କରିଥାଉ। ଜାଗରଣ ଆଖଡ଼ାରେ ପୂଜା କରାଯାଏ। ପୂଜା କରିକି ଆମର ଗୋଟେ କଳସ ଦିଆ ହୁଏ। କଳସ ଦେଇକି ଆମେ ବାହାରୁ ଆଜ୍ଞା, ପୂର୍ବ ଦିଗକୁ ବାହାରୁ। ଆମର ଯେଉଁ ଦାସାଇଁ ଟିମ୍ଟା ନେଇକି ଆମର ବିଭିନ୍ନ ମାନେ ପାରମ୍ପରିକ ପୋଷାକ ଅଛି, ସେଇ ପାରମ୍ପରିକ ପୋଷାକ ଆମେ ବାହାରୁ ପୂର୍ବ ଦିଗକୁ ଏବଂ ଆମର ଏହା 10 ଦିନ ଧରି ଆମେ ବୁଲାବୁଲି କରୁ।
ଇଏ ଆମର ପରମ୍ପରା, ଆମର ଯେଉଁ ଦାସାଇଁ ନାଚ, ଇଏ ହେଲା ଆମର ଦଶହରା ପର୍ବ। ସମସ୍ତେ କୁହନ୍ତି ଆମର ଦଶହରା ଦୁର୍ଗା ପୂଜା ସମସ୍ତେ କୁହନ୍ତି। ତେଣୁ ଆମେ ଆମର ଗୁରୁ ଅଛନ୍ତି, ତାଙ୍କ ଅନୁଯାୟୀ ଆମେ ଆମ ଗାଁ ଗାଁ ଯେଉଁ ବୁଲୁ, ଯେଉଁ ଆମେ ଯେଉଁ ଆଦାୟ କରୁ ଯାହାହେଲେ ବି ତା ଆମର ସେଇଟା ହେଲା ଯେଉଁ ଆଦାୟ କରିଥାଉ ଚାଉଳ କି ଧାନ କି ଟଙ୍କା ପତ୍ର ଯାହା ବି ହେଇଥାଉ। ତେଣିକି ଆମେ ଯେଉଁଦିନ ଆମର ପର୍ବ ଯେଉଁଦିନ ଆମେ କରୁ, ଗୁରୁ ଯେଉଁଦିନ କୁହେ ଆମର ସେଇଦିନ ଆମର ପର୍ବ କରୁ। ସେଇଦିନ ଆମର ଅତି ସୁରୁଖୁରୁରେ ଆମର ପର୍ବଟା ହୁଏ।
ଗାଁ ଗାଁ ବୁଲିକି ଯେଉଁ ଚାଉଳ, ଧାନ, ଯାହା ପଇସା ପତ୍ର କଲେକ୍ସନ୍ ହୁଏ, ସେଇ ଗୁଡ଼ାରେ ଆମେ ଲୋକ ସେବା ପାଇଁ ଗୁରୁମାନେ ଆମର ଯେତେବେଳେ ପୂଜା କରନ୍ତି ଦଶହରା ପୂଜା, ସେତେବେଳେ ଲୋକମାନଙ୍କ ସେବା ଅନୁଯାୟୀ ସମସ୍ତେ ଗାଁ ସାରା ଏକତା ହେଇକି ସେଇ ପୂଜା କରୁ।
ଆଦିମ ଆଦିବାସୀମାନେ ଯେତେବେଳେ ଏଇ ଯେଉଁ ଆଦିମ ଆଦିବାସୀ ଥିଲେ, ପ୍ରଥମ ଯେଉଁ ଆଦିବାସୀମାନେ ବସବାସ କରି ରହି ଆସୁଥିଲେ, ସେମାନେ ଏଇସବୁ ଶିକ୍ଷା ଦେଇକରି ଯାଇଛନ୍ତି। ଏଇ ଶିକ୍ଷା ଅନୁସାରେ ଆମର ଯେଉଁ ପୂଜାର୍ଚ୍ଚନା କରାଯାଏ, ସେଥିପାଇଁ ଏଇ ଦାସାଇଁ ନାଟ କରାଯାଉଛି।